ମେଷ ରାଶି, ଟୁ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ, ଦ ୱାର୍ଲଡ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଆଜି ଜଗି ରଖିକି ଚଳିବାକୁ ପଡ଼ିବ। ଖର୍ଚ୍ଚ ତ ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ। ଆପଣ ଆଜି କୌଣସି କଥା ଚାହୁଁଛନ୍ତି ହେବ। ଆଉ ଗୋଟେ ହେଲ୍ଥର କେୟାର ନିଅନ୍ତୁ। ଆଜି କିଛି ମେଡ଼ିସିନ କିଣିବାର ପସିବିଲିଟି ଅଛି। କୌଣସି କାମକୁ ନେଇକି ଆପଣ ଆଜି କିଛି ସାମାନ ଛାଡ଼ି ଦେଇକି ଆସିବାର ଅଧିକ ପସିବିଲିଟି ଅଛି। ଏ କାମ ବହୁତ ଥର କରିଛନ୍ତି, ପୁଣି ଆଜି କରିବାର ପସିବିଲିଟି ଅଛି। ନିଜର ପ୍ରିସିୟସ୍ ସବୁ ଦ୍ରବ୍ୟକୁ କେୟାରଫୁଲ୍ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ବୃଷ ରାଶି, the Magician card, the Emperor, the Chariot card, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ଆଜି କିଛି ନା କିଛି ବଡ଼ ଚେଞ୍ଜ ହେବ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ମ୍ୟାଜିକ୍ ହେବ, ଯାତ୍ରାରୁ ଲାଭ ମଧ୍ୟ ମିଳିବ। ଆଜି ଷ୍ଟ୍ରଙ୍ଗ ବୋଲ୍ଡ ପର୍ସନଙ୍କ ସହିତ କନେକ୍ଟ ହେବେ କିମ୍ବା ନିଜେ ବି ହେଇଯିବେ। ଆପଣଙ୍କର କିଛି ମନର କଥା ଆଜି ପୂରଣ ହେବ। କାମ ତ ଭଲରେ ଭଲରେ ହେଇଯିବ, କୌଣସି ଦିଗରୁ ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:25। ଆପଣ ଆଜି ଓଁ ବୃଂ ବୃହସ୍ପତଏ ନମ ଏହି ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, the Emperor, the Page of Cups, Ten of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଚିନ୍ତା କରିବେ ଅଧିକ। ଏ ଚିନ୍ତାରେ ଭାଗ ବି ଦେବେ ଆଉ କୌଣସି ସୁପର ମାଇଣ୍ଡର କୌଣସି ବ୍ୟକ୍ତି, ଅର୍ଥାତ୍ ଆପଣଙ୍କୁ ଆଜି ବସ୍ଙ୍କର ଆଶୀର୍ବାଦ ମିଳିଯିବ ବା କିଛି ଗ୍ରୀନ୍ ସିଗ୍ନାଲ ମିଳିଯିବ। ଆପଣଙ୍କୁ ଆଜି କାମ ଭଲରେ ହେଇଯିବ। ଉଚ୍ଚ ଚିନ୍ତାଧାରା ମଧ୍ୟ ଆପଣଙ୍କ ମାଇଣ୍ଡକୁ ଆସିବ। କୌଣସି ଦିଗରୁ ଆପଣଙ୍କୁ ଲାଭ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। କିନ୍ତୁ କିଛି ଭାବି ଚିନ୍ତିକି ଯେଉଁଟାକୁ ଭାବିଛନ୍ତି ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ପୁଣି କିଛି ବଦଳାଇ ଦେଲେ ସବୁ କିଛି ବଦଳିଯିବ। ସେଥିପାଇଁ କି ବହୁତ ଭାବି ଚିନ୍ତିକି ଆଜି କାମ କରନ୍ତୁ, କାମ ଠିକ୍ ଭାବରେ ହେବ। ଆପଣଙ୍କର ଗାଡ଼ି ଭୂମି ସମ୍ବନ୍ଧିତ କିଛି କାମକୁ ନେଇକି ମଧ୍ୟ ଆଜି କିଛି ଚିନ୍ତାରେ ରହିବେ। ଆଜି ଆରି ଉପରେ ବି କିଛି ଗୁରୁତ୍ୱ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:40। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ପଦ୍ମଫୁଲ ଅର୍ପଣ କରନ୍ତୁ। କର୍କଟ ରାଶି, the Lovers card, Justice card, the Ace of Wands। ଆପଣଙ୍କର ମନର କଥା ଆଜି କିଛି ପୂରଣ ହେବ, କିଛି ନ୍ୟାୟ ବି ମିଳିବ। ଆପଣଙ୍କର ଅତି କ୍ଲୋଜ୍ ପର୍ସନଙ୍କ ସହିତ ବି କନେକ୍ଟ ହେବେ, ଭାଗ୍ୟ ବି ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ। ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି କିଛି ପଢ଼ିବା କିମ୍ବା କିଛି ଉଚ୍ଚ କାମରେ, ଇଏ ବି ଆଜି ସଫଳତା ଆଡ଼କୁ ଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ଶ୍ରଦ୍ଧାର ସହ ନିଷ୍ଠାର ସହିତ କରିବେ। ଆଜି ବହୁତ ଧାର୍ମିକ ଏମିତି ବି ଥାଆନ୍ତି ଆପଣ। ଆଜି ଧର୍ମ କାର୍ଯ୍ୟ କରିବେ, ପବିତ୍ର ଜାଗାକୁ ଯିବେ, ମନ୍ଦିରରେ ପୂଜା ପାଠ ବି ଆଜି ବହୁତ ଭଲରେ ହେବ, ଆଶୀର୍ବାଦ ମିଳିବ ଆପଣଙ୍କୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଶ୍ଵେତ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, the Tower card, Eight of Cups, Five of Cups। ଆପଣଙ୍କୁ ଆଜି ବିରକ୍ତ ଲାଗିପାରେ କୌଣସି ଜିନିଷ। ଆଜି କିଛି ଏକ ବଡ଼ ଅସୁବିଧା ଅଛି, ଭାବିଚିନ୍ତି କି ଷ୍ଟେପ୍ ନିଅନ୍ତୁ। ଆପଣଙ୍କର କିଛି ଭାଙ୍ଗିଯିବା, ବାଡ଼େଇ ହେବା, ନଷ୍ଟ ହେବାର କିଛି ପସିବିଲିଟି ଅଛି। କେୟାରଫୁଲ୍ ରୁହନ୍ତୁ ଯେଉଁଠି କାମ କରୁଛନ୍ତି କିମ୍ବା ରାସ୍ତାରେ ଯିବା ସମୟରେ। କିଛି କଥା ଆଜି ଜାଣିବାକୁ ମିଳିବ ଆପଣଙ୍କର, କିମ୍ବା ଆପଣଙ୍କ ସିକ୍ରେଟ୍ କେହି ଜାଣିବେ କିମ୍ବା ଅଲଗାର ସିକ୍ରେଟ୍ କିଛି ଜାଣିବେ। ଯେଉଁ କାମକୁ କରିବା କଥା ନୁହେଁ, ଆଜି ଅନୁଚିତ କାମରେ ପଶନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଲିଗାଲ ଡିସ୍ପ୍ୟୁଟ୍, କୋର୍ଟ କଚେରୀ କାମରେ ଆପଣଙ୍କୁ ଆଜି କେହି ବିରକ୍ତ କରିପାରନ୍ତି, ଅଧିକ କିଛି ପ୍ରେସର ଆସିପାରେ, ଲିଟିଗେସନରେ ପଡ଼ିଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, Seven of Cups, the Judgement card, the Ace of Cups। ଆପଣଙ୍କର କିଛି ଏପଟ ସେପଟ ହେଇଯାଇଥିଲା, କେଉଁ କାମ ବିଗିଡ଼ି ଯାଇଥିଲା, ଆଜି ସଜାଡ଼ି ନେବେ। ଶୁଭ ସମ୍ବାଦ ଆପଣଙ୍କୁ ମିଳିବ, ନ୍ୟାୟ ବି ମିଳିବ, କାମ ବି ଭଲରେ ଭଲରେ ହେଇଯିବ। ଆପଣଙ୍କର ପାର୍ଟନର ଆପଣଙ୍କୁ ଆଜି ସହଯୋଗ କରିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ପେପର ୱାର୍କ ଯଦି ଅଛି ଏ କାମ ବି ହେଇଯିବ। ଆଜି ବିବାହ ସମ୍ବନ୍ଧିତ କିମ୍ବା ରିଲେସନ୍ ସମ୍ବନ୍ଧିତ କାମ କିଛି ଆଗକୁ ବଢ଼ିବ।
ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:30। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ। ତୁଳା ରାଶି, କିଙ୍ଗ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି reverse, the two of swords A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ରିସ୍କ ଷ୍ଟେପ୍ ଅଛି। ଯାତ୍ରାରୁ କିଛି ଲାଭ ମିଳିବ ବୋଲିକି କମ୍ ଆସୁଛି, ସେଥିପାଇଁ କି ଆପଣ ଅତି ଦରକାର ଯଦି ଯାଆନ୍ତୁ, ନଚେତ ଦେଖି ଚାହିଁକି ଯାଆନ୍ତୁ। ହାତରୁ କିଛି ଆଜି ପଇସା ଖର୍ଚ୍ଚ ହେବ, କୌଣସି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ କିମ୍ବା ଆପଣଙ୍କୁ କୌଣସି ଶତ୍ରୁ ଆଜି ପୀଡ଼ା ମିଳିପାରେ। ଲୋନ୍କୁ ନେଇକି ଆଜି କିଛି ଚିନ୍ତିତ ହେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ଆଜି ପଶୁ ପକ୍ଷୀ କୀଟ ପତଙ୍ଗ ସରୀସୃପ ଏମାନଙ୍କ ପ୍ରତି ମଧ୍ୟ ସତର୍କ ରୁହନ୍ତୁ। ମାମୁଁ ଘରର ଲୋକଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:45। ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ବିଛା ରାଶି, Three of Pentacles, the Queen of Cups, the Hierophant A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ ଆଜି ନୂଆ ରୂପରେ ଆପଣଙ୍କୁ ଆଜି ମିଳିବ। କାରଣ ଆପଣ ଦେଖିବାର ଦୃଷ୍ଟିଭଙ୍ଗୀ ଆଜି ଚେଞ୍ଜ ହେଇଯିବ। କ୍ରିଏଟିଭ୍ ୱେରେ ଦେଖିବେ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଜ୍ଞାନ ବି ପ୍ରାପ୍ତି ହେବ। ପିତାମାତାମାନେ ପିଲାମାନଙ୍କୁ ନେଇକି ବି ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ରୂପରେ କରିବେ। କିଛି ପ୍ରାରବ୍ଧର ଶୁଭ କର୍ମର ଫଳ ଆପଣଙ୍କୁ ମିଳିବ। କୌଣସି ଉଚ୍ଚ ଦମ୍ପତି ଆପଣଙ୍କୁ ଆଜି ଆଶୀର୍ବାଦ ମଧ୍ୟ କରିବେ। କିଛି ଦେଖେଇକି, ଶୋ କରିକି ଆପଣଙ୍କର ଏଇ ଟ୍ୟାଲେଣ୍ଟ ଅଛି, ଏଇ କାମ ଅଛି, ଏଇ କାମ କରିଛି ମୁଁ, ଏଇ ପ୍ରୋଜେକ୍ଟ ଅଛି, ଏମିତି ସବୁ ଶୋ କରିକି କିଛି କାମ ବି ହାସଲ କରିପାରିବେ ଯଦି ଏଇ ଦିଗରେ କିଛି ଷ୍ଟେପ୍ ନେଉଛନ୍ତି। କ୍ରିଏଟିଭ୍ ୱାର୍କ ହେବ। ଆପଣ ଆଜି ଏଣ୍ଟରଟେନମେଣ୍ଟରେ କିଛି ଟାଇମ୍ ସ୍ପେଣ୍ଡ କରିବେ। ଏଇ ଦିଗରେ ଯେଉଁମାନେ ଅଛନ୍ତି, କାମ ବି ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଗଣେଶ ଭଗବାନଙ୍କୁ ବୁନ୍ଦି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ। ଧନୁରାଶି, the Death card, the Ace of Swords, the Ten of Cups। ଆପଣଙ୍କର ଯେତେ ସବୁ କାମ କରିଛନ୍ତି, ସେ କାମକୁ ନେଇକି ଆପଣଙ୍କ ଭିତରେ କିଛି ଇମୋସନ୍ ଅଛି, ଯେଉଁଟାକୁ ଏକଦମ ପର୍ସନାଲ୍, ଆପଣ ତା ସହିତ ଇମୋସନ୍ ଥାଏ, କିନ୍ତୁ ଅଲଗା ଜିନିଷରେ ନଥାଏ। ଆଜି କିଛି ନ୍ୟୁଜ୍ ମିଳିବ ଏଇ ଦିଗରେ। ଆପଣ ଯାତ୍ରା କରିବେ, ଗୋଟେ କିଛି ଏଣ୍ଡ ହେବ, ପୁଣି ନୂଆ କିଛି ଆରମ୍ଭ ହେବ। ଆପଣଙ୍କର ପାଇଁ କିଛି କ୍ୟାରିୟରକୁ ନେଇକି କିଛି ନୂଆ ଷ୍ଟେପ୍ ନେବେ। ବ୍ୟସ୍ତତା ଭିତରେ ସମୟ ବି କଟିବ। ଏକ ଦାୟିତ୍ୱ ମିଳିବ, ସେ ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। ପାରିବାରିକ ଲାଇଫରେ ଆପଣଙ୍କୁ ଏ ଦିଗରେ ମାଇଣ୍ଡରେ ରହିଛି, କିନ୍ତୁ ଆଜି କିଛି କାମ ଥିବ, କମିଟମେଣ୍ଟ ଥିବ, କରିପାରିବେ ନାହିଁ, ସେଥିପାଇଁ କି କିଛି ଇସ୍ୟୁ ହେଇପାରେ। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆଜି କିଛି ନୂଆ ଷ୍ଟେପ୍ ନେବେ। ମହିଳାମାନେ ଖାଇବା ପିଇବା ବନେଇବା, ରୋଷେଇ ଘରର କିଛି ସାମାନ କିଣାକିଣି କରିବେ। ଆଜି ବ୍ୟସ୍ତତା ଭିତରେ ସମୟ ଯିବ। ତା ସହିତ ଆପଣଙ୍କର ଆଜି ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ହେବ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:40। ପ୍ରତିକାର ହେଉଛି ଆପଣ ଆଜି ଗାଈକୁ କଦଳୀ ଖାଇବାକୁ ଦିଅନ୍ତୁ। ମକର ରାଶି, the King of Cups, Six of Cups, the Knight of Cups A card indicate କରୁଛି ଆପଣଙ୍କ ପାଇଁ ଆଜି ଯାତ୍ରା ଭଲ ରହିବ। ଆପଣ ମନକୁ ବୁଝିଲା ଭଳି କୌଣସି ବ୍ୟକ୍ତି ଆଜି ଆପଣଙ୍କ ସହିତ ରହିବେ। କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଉତ୍ସାହୀ ମଧ୍ୟ ରହିବେ। କାମ ଭଲରେ ହେଇଯିବ। ଆଜି ଆପଣଙ୍କର କରିଥିବା ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଲୋକମାନେ ମଧ୍ୟ ପ୍ରଶଂସା କରିବେ, ଆପଣ ବି ଖୁସି ରହିବେ। ଖୁସି ଉତ୍ସାହ ମିଳିଯିବ। ଭାଇ ଭଉଣୀଙ୍କୁ ନେଇକି ଆଜି କିଛି ସମ୍ବାଦ ପାଇବେ। କୌଣସି କାମ ଆଜି ଭଲରେ ହେଇଯିବ। ମିଟିଂ ବି ସକ୍ସେସ୍ ହେବ। ଆପଣଙ୍କ ପାଇଁ ଆଜି ବ୍ୟାଙ୍କ ଯିବା କିମ୍ବା ବ୍ୟାଙ୍କ କାମ, ଫାଇନାନ୍ସିଆଲ କିଛି ଡିଲ୍ ଯଦି ଅଛି, ଇଏ କାମ ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ଗୋଲାପୀ, ଶୁଭ ସଂଖ୍ୟା 8, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ଫଳ କୌଣସି ବୟୋବୃଦ୍ଧ ବ୍ୟକ୍ତିଙ୍କୁ ଦିଅନ୍ତୁ। କୁମ୍ଭ ରାଶି, ଏଇଟ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ଥ୍ରୀ ଅଫ୍ ୱାନ୍ସ ଇଏ ବି ରିଭର୍ସ, the king of wands। ଆପଣ ନିଜକୁ ଷ୍ଟ୍ରଙ୍ଗ, ବୋଲ୍ଡ ଭାବିପାରନ୍ତି। ଆପଣଙ୍କର ଭଲ ଦକ୍ଷତା ଅଛି, କରିପାରିବେ, ସବୁ ଠିକ୍ ଭାବୁଛନ୍ତି, କିନ୍ତୁ କେତେଟା କାମ ଅଛି ଅଲଗା ନେଇକି ବି କରିବାକୁ ପଡ଼ିଥାଏ, ସେଥିପାଇଁ କି ଅଲଗାକୁ ଦେବାକୁ ପଡ଼ିବ, ଭରସା ରଖିବାକୁ ପଡ଼ିବ, ନ ରଖିଲେ କାମ ବି ଆଗକୁ ବଢ଼ିବ ନାହିଁ। ବେଳେବେଳେ ଅହଙ୍କାର ମନୁଷ୍ୟକୁ ପତନକୁ ଆଣିଥାଏ। ଏଣୁ ଆପଣ ଅହଙ୍କାରକୁ ବା ରାଗ କ୍ରୋଧକୁ କଣ୍ଟ୍ରୋଲ କରନ୍ତୁ। ଅଲଗା ଉପରେ ଦେଇକି ଯେ ୱିକ୍ ପର୍ସନ୍ ତାକୁ ହିଁ ଦେଖେଇଥାନ୍ତି ରାଗ କ୍ରୋଧ। କାମ୍ ପର୍ସନ୍ ଏସବୁ ଆବଶ୍ୟକ ହୁଏ ନା, ଆପେ ଆପେ ପ୍ରୋବ୍ଲେମ୍ ସଲ୍ଭ ହେଇଯାଏ। ଆଜି ଆପଣଙ୍କୁ କିଛି ଜ୍ଞାନ ମିଳିବ। ଆଜି ନିଜକୁ କଣ୍ଟ୍ରୋଲ କରନ୍ତୁ, ନଚେତ ଆଜି କିଛି ଲସ୍ ହେବ, ଦେହ ଖରାପ ଅଛି, ଆପଣଙ୍କର ମାଇଣ୍ଡ ଡିଷ୍ଟର୍ବ ରହିବ, କିଛି ସାମାନ ହଜି ଯାଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଶ୍ଵେତ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, the Page of Swords, Two of Cups, the Queen of Swords। ଆପଣ ଆଜି ପୁଅମାନେ କିଙ୍ଗ ଭଳିଆ ଭାବିବେ, ଝିଅମାନେ କୁଇନ୍ ଭଳିଆ ନିଜକୁ ଭାବିବେ। ଆଜି ରିଲେସନ୍ ସହିତ ବହୁତ ବଢ଼ିଆ ରହିବ, ଶୁଭ ସମ୍ବାଦ ବି ପ୍ରାପ୍ତି ହେବ, ଖାଇବା ବି ଭଲ ରହିବ, ଯାତ୍ରାରୁ ଲାଭ ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କୁ ଆଜି କିଛି ଉପହାର ମିଳିବାର ବି ପସିବିଲିଟି ଅଛି। କୌଣସି ପବିତ୍ର ଜାଗାକୁ ମଧ୍ୟ ଯାତ୍ରା କରିବେ ଶ୍ରଦ୍ଧାର ସହିତ। ଆଜି ସାତ୍ତ୍ୱିକ ଖାଦ୍ୟ ଖାଇବା, ଆଜି ପାଳନ କରିବା ସବୁ କାମକୁ, ନିଜ କାମକୁ ଭଲ ଭାବରେ ଶ୍ରଦ୍ଧାର ସହିତ କରିବାରେ ଆଜି ଆନନ୍ଦ ପାଇବେ। ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।